ଗୁରୁବାର ମା ଲକ୍ଷ୍ମୀ ଏବଂ ଧର୍ମ କରିବାର ଦିନ। ପୁଣି ମାର୍ଗଶିର ମାସ ଗୁରୁବାର ମାଣଓସା, ଅନ୍ନ ଧନ ଦେବୀଙ୍କର ଓଷା। ଏହି ଗୁରୁବାର ଓଷା କରିବା ସହିତ କ'ଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଧନର ଅଭାବ ଦୂର ହେବା ସହିତ ଧନ, ମାନ, ସମ୍ମାନ, ଆର୍ଥିକ ବିକାଶ ଆପଣଙ୍କର ବୃଦ୍ଧି ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମାର୍ଗଶିର ମାସ ଗୁରୁବାର କେଉଁ ଚାରୋଟି କାର୍ଯ୍ୟ କରିବା ଆପଣଙ୍କ ଜୀବନରେ ଆଣେ ଅନେକ ପରିବର୍ତ୍ତନ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଛୋଟ ଛୋଟ ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ପୁରାଣ ଅନୁସାରେ ମାର୍ଗଶିର ମାସରେ ପ୍ରଥମ ଅନ୍ନ ବା ଧାନର ଫସଲର ପ୍ରଥମ ଅମଳ ଆରମ୍ଭ ହୋଇଥାଏ। ଚାଷର ପ୍ରଥମ ଅମଳ ଅନ୍ନ ଦେବୀଙ୍କୁ ମାର୍ଗଶିର ମାସ ଗୁରୁବାର ଅର୍ପଣ କରାଯାଏ, ଯାହାକି ମାଣଓସା ନାମରେ ପରିଚିତ। ଏହି ମାର୍ଗଶିର ମାସ ଗୁରୁବାର ମାଣଓସା ବିଧିବିଧାନ ଦ୍ୱାରା କରିବା ଦ୍ୱାରା ଆପଣଙ୍କ ଘର ମଧ୍ୟରେ ମା ଲକ୍ଷ୍ମୀଙ୍କର ବାସ ଆଣିବା ସହିତ ଜୀବନରେ ଅନେକ ପ୍ରଭାବ ଆଣିଥାଏ। କିନ୍ତୁ ଭିନ୍ନ ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ମାଣଓସାର ବିଧିବିଧାନ ଅନୁସାରେ ସଠିକ୍ ମାଣଓସା ପୂଜାର ବିଧିବିଧାନ ଲୁପ୍ତ ହେବା ସହିତ ଘରର ଅନ୍ନ ଦେବୀ ଅଶାନ୍ତି, ଧନରେ ଅଭାବ, ଆପଣଙ୍କ ଆର୍ଥିକ ବିକାଶରେ ବାଧା ଏବଂ ଧାନର ଅମଳ କମିବାରେ ଲାଗିଛି। ଏହିପରି ଅନେକ ଜଟିଳ ସମସ୍ୟା ଆସୁଛି। ଲକ୍ଷ୍ମୀ ପୁରାଣ ଏବଂ ବାସ୍ତୁଶାସ୍ତ୍ରର ସଠିକ୍ ବ୍ୟବହାର ଆପଣଙ୍କର ଏହି ସବୁ ପ୍ରତ୍ୟେକ ସମସ୍ୟାକୁ ଦୂରାଇବା ସହିତ ଜୀବନରେ ଧନ, ମାନ, ସମ୍ମାନ, ଘରର ଆର୍ଥିକ ବିକାଶରେ ବୃଦ୍ଧି କରିବା ସହିତ ଧନର ବର୍ଷା କରାଇଥାଏ। ଚାଲନ୍ତୁ ଜାଣିବା ଏହି ଗୁରୁବାର ମାଣଓସାରେ କେଉଁ ଚାରୋଟି କାର୍ଯ୍ୟ କରିବା ଆପଣଙ୍କ ଜୀବନରେ ମା ଲକ୍ଷ୍ମୀଙ୍କର ପ୍ରଭାବ ସବୁଦିନ ପାଇଁ ଆଣିଦିଏ। ପ୍ରଥମରେ ଘର ମଧ୍ୟରେ ମାଣ ପୂଜା ବା ମାଣ ଓଷାର ସମ୍ପୂର୍ଣ୍ଣ ବିଧିବିଧାନରେ କରିବା ପରେ ପୂଜା ହୋଇଥିବା ପିଠାପଣା ଘରର ଅନ୍ନକୁ ଭୋଗ ଭାବରେ ଘରର ଈଶାଣ, ଚଉରା ଏବଂ ଏରୁଣ୍ଡି ବନ୍ଧରେ ଦେବା ପରେ ପ୍ରଥମ ଭୋଗ ବା ନାଗି ଦେବା ପରେ ଘର ମଧ୍ୟରେ ଅନ୍ନ ଗ୍ରହଣ କରିବା ପୂର୍ବରୁ ଘରର ଅନ୍ନକୁ ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଗାଈ ଖାଇବା ପରେ ହିଁ ଘର ମଧ୍ୟରେ ଅନ୍ନ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଗୋମାତା ଏବଂ ଘରର ଅନ୍ନ ଦେବୀ ପ୍ରସନ୍ନ ହେବା ସହିତ ପ୍ରଭାବିତ ହୋଇଥାନ୍ତି, ଯାହାକି କେବେ ବି ହେଲେ ଆପଣଙ୍କ ଜୀବନରେ ଅନ୍ନର ଅଭାବ ଆସିନଥାଏ। ଏହାପରେ ଗୁରୁବାର ମାଣବସା ଦିନ ଘରର ଚଉରା ବା ବୃନ୍ଦାବତୀ ନିକଟରେ ଗୋଟିଏ ଗାଈ ଘିଅରେ ପ୍ରସ୍ତୁତ ହୋଇଥିବା ଦୀପକୁ ଦିନସାରା ଲଗାଇ ରଖନ୍ତୁ। ଘରର ବୃନ୍ଦାବତୀ ପବିତ୍ର ଏବଂ ଶାନ୍ତ ହୋଇଥାଏ, ଯାହାକି ଘରର ପ୍ରତ୍ୟେକ ସୁଖ ଶାନ୍ତି ଉପରେ ଅନେକ ଶୁଭ ପ୍ରଭାବ ପକାଇଥାଏ ଏବଂ ଜୀବନର ପ୍ରତ୍ୟେକ ଅଶାନ୍ତିକୁ ଦୂର କରିଥାଏ। ଏବଂ ଗୁରୁବାର ମାଣବସା ଦିନ ସକାଳୁ ଘରର ମୁଖ୍ୟ ଦୁଆରର ଦୁଇ ଏରୁଣ୍ଡି ବନ୍ଧରେ ଦୁଇ ବାଲ୍ଟି ପାଣି ଢାଳି ବିଧି ମୁତାବକ କଳସ ସ୍ଥାପିତ କରିବା ପରେ ହିଁ ମାଣଓସାର ଆରମ୍ଭ କରନ୍ତୁ। ଏପରି କରିବା ଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଅଧିକ ଏବଂ ବହୁତ ଜଲ୍ଦି ପ୍ରଭାବିତ ହୋଇଥାନ୍ତି, ଯାହା ଆପଣଙ୍କ ଜୀବନରେ କୌଣସି ଧନର ସମସ୍ୟା ଆଣିନଥାଏ ଏବଂ ମା ଲକ୍ଷ୍ମୀଙ୍କର ପ୍ରସନ୍ନ ହେବା ଆପଣଙ୍କ ଉପରେ ଧନଶୀଳ ଏବଂ ସଫଳତା, ଆର୍ଥିକ ବିକାଶରେ ବୃଦ୍ଧି ପରି ଅନେକ ଅସମ୍ଭବ କୃତିକାର୍ଯ୍ୟ କରାଇଥାଏ। ଏହା ସହିତ ଗୁରୁବାର ମାଣଓସା ଦିନ ଘର ମଧ୍ୟରେ କୌଣସି କୋଳାହଳ, ଯୁକ୍ତି ଏବଂ ପାଟିତୁଣ୍ଡ କରିବା ଅନୁଚିତ ହୋଇଥାଏ। ଏବଂ ଏହି ଗୁରୁବାର ଦିନ ଘରର ଧନ, ଘରର ଅନ୍ନକୁ କାହାକୁ ଦେବା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଯଦି ଅସହାୟକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଘରୁ ଡାକି ନିଜ ଘରେ ଖାଇବାକୁ ଦିଅନ୍ତୁ। ଏହା ସହିତ ବିଧିବିଧାନ ସହିତ ମାଣଓସାର ଆରମ୍ଭ ଏବଂ ସନ୍ଧ୍ୟା ପୂର୍ବରୁ ବିଧିବିଧାନ ସହିତ ମାଣଓସାର ଶେଷ ବା ପୂଜା ସମାପ୍ତି କରିବା ଆପଣଙ୍କ ପାଇଁ ଶୁଭ ଫଳିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଗୁରୁବାର ମାଣବସା ପୂଜା କରିବା ସହିତ ଏହି ଚାରୋଟି କାମ କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ସହ ଜୀବନରେ ଖୁସି, ସୁଖ ଭରି ହୋଇ ରହିଥାଏ।